ଡାକ୍ତରଖାନା 3 ବର୍ଷ ହେଲାଣି ବୁଲଉଛନ୍ତି। ଠାକୁର ମୋତେ ଭଲ କରିଦିଅ, ଡାକ୍ତର ବାବୁ ମୋତେ ଭଲ କରିଦିଅନ୍ତୁ।
ବ୍ଲଡ କ୍ୟାନ୍ସର ହେଇଛି ପୁଅକୁ ମୋର।
ମା ଆଖିରୁ ଝରି ପଡୁଛି ଲୁହ। ଭୟର ଯନ୍ତ୍ରଣାରେ ଛଟପଟ ହେଉଛି ମାର କୋହଭରା ହୃଦୟ। କାହିଁକିନା 10 ମାସ 10 ଦିନ ଗର୍ଭରେ ରଖି ବହୁ ଯନ୍ତ୍ରଣାକୁ ସହି ଏ ଦୁନିଆକୁ ଆଣିଥିବା ତାର ଗେହ୍ଲା ପୁଅ ଏବେ କର୍କଟ ରୋଗରେ ଛଟପଟ ହେଉଛି। ହଁ ଦର୍ଶକ ବନ୍ଧୁ, ଏ ହୃଦୟ ବିଦାରକ ଦୃଶ୍ୟଟିକୁ ଥରେ ନଜର ପକାନ୍ତୁ। ମା ଆଖିରୁ ଲୁହ ପୋଛି ଦେଉଥିବା ଏଇ କୁନି ପିଲାଟିର ନାଁ ହେଉଛି କ୍ଷିତୀଶ ପଲେଇ। ଘର କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତର କଲ୍ୟାଣପୁର ଗାଁରେ। ମା ବାପାଙ୍କ ଗୋଟିଏ ବୋଲି ଗେହ୍ଲା ପୁଅ। ବିବାହର 9 ବର୍ଷ ପରେ କ୍ଷିତୀଶର ଜନ୍ମ ହୋଇଥିଲା। ଜନ୍ମ ପରେ ମା ବାପାଙ୍କ ରଙ୍କୁଣୀ ଧନ ପାଲଟିଥିଲା କ୍ଷିତୀଶ। ବେଶ ହସଖୁସିରେ ପରିବାର ଥିଲା। ହେଲେ କେଜାଣି କାହାର ନଜର ଲାଗିଗଲା କ୍ଷିତୀଶର ମିଠା ମିଠା ହସକୁ, ମା ବାପାଙ୍କ ଆଖିର ତାରାକୁ। ଗତ 3 ବର୍ଷ ହେବ ମାରାତ୍ମକ କର୍କଟ ରୋଗରେ କୁନି କ୍ଷିତୀଶ। ବିଚଳିତ ହୋଇପଡ଼ୁଥିବା ବାପା ମା କେତେବେଳେ ଏ ଡାକ୍ତରଖାନା, କେତେବେଳେ ସେ ଡାକ୍ତରଖାନା ଦୌଡ଼ୁଛନ୍ତି ନିଜର ରଙ୍କୁଣୀ ଧନର ଜୀବନ ବଞ୍ଚାଇବା ପାଇଁ। ଦୌଡ଼ି ଦୌଡ଼ି ପଇସା ସରିଗଲାଣି, ପାଖରେ ଟଙ୍କାଟିଏ ନାହିଁ ଚିକିତ୍ସା କରିବାକୁ। ଗୁରୁଣ୍ଡି ଗୁରୁଣ୍ଡି ତା ପାଖରେ ସହଯୋଗର ହାତ ପତାଉଛନ୍ତି ବାପା ମା। କାହିଁକି ନା ଚିକିତ୍ସା ପାଇଁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦରକାର। ଯଦି ସରକାର ଓ କେହି ବଦାନ୍ୟ ବ୍ୟକ୍ତିମାନେ ସହଯୋଗ କରନ୍ତି, ତେବେ କ୍ଷିତୀଶର ଜୀବନ ବଞ୍ଚିଯିବ ଆଉ କ୍ଷିତୀଶ ପୁଣି ଥରେ ହସିବ, ପାଠ ପଢ଼ିବ, ଖେଳିବ, ସ୍କୁଲ ଯିବ।
ନୀତିଶ କୁମାର ପଲେଇ। ମୋତେ ଡାକ୍ତରଖାନା 3 ବର୍ଷ ହେଲାଣି ବୁଲଉଛନ୍ତି। ଠାକୁର ମୋତେ ଭଲ କରିଦିଅ, ଡାକ୍ତର ବାବୁ ମୋତେ ଭଲ କରିଦିଅନ୍ତୁ। ସ୍କୁଲ ଯିବାକୁ ଚାହୁଁଛି। ମୋ ସାଙ୍ଗମାନେ ସବୁ ସ୍କୁଲ ଯାଇ ବୁଲୁଛନ୍ତି, ଖେଳୁଛନ୍ତି, ଗାଡ଼ି ଚଲାଉଛନ୍ତି, ଖେଳ ବୁଲ କରୁଛନ୍ତି। ମୁଁ କରିପାରୁନି। ମୋତେ ଡାକ୍ତର ବାବୁ ଭଲ କରିଦିଅନ୍ତୁ। ଆଉ ଗାଁ କଥା ମନେ ପଡୁଛି, ଘର କଥା ମନେ ପଡୁଛି, ବାପା ମାଙ୍କ କଥା ମନେ ପଡୁଛି। ମୁଁ ପାଠ ପଢିବି, ମୋତେ ଭଲ କରିଦିଅନ୍ତୁ।
ବ୍ଲଡ କ୍ୟାନ୍ସର ହେଇଛି ପୁଅକୁ ମୋର। ଡାକ୍ତର ଆମେ 2022ରେ ମେଡିକାଲରେ ବୁଲୁଛୁ, କିନ୍ତୁ 2023ରେ ବି ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲୁ। ଏସ୍ସିବିରେ ଆମକୁ ରିଟର୍ନ ମାନେ ଜ୍ୱର ଥଣ୍ଡା ସବୁ କିଛି ହେଉଛି। ନଭେମ୍ବର 2023 ନଭେମ୍ବର ମାସରେ କହିଲେ ଘରକୁ ଯାଅ ଆଉ 15 ଦିନ ପରେ ମେଡ଼ିସିନ ଖାଇକିରି ଆସିବ। ଆମେ 15 ଯେଉଁ ଷ୍ଟେଜ୍ ପୁଅର ଥିଲା, ଆମେ ଘରକୁ ଆଉ ଗଲୁନୁ। ଆମେ ଅଲଗା ସାର୍ଙ୍କ କତିରେ ଦେଖେଇଲୁ, ସେଠି ଟ୍ରିଟମେଣ୍ଟ ହେଲୁ। ହେଲା ପରେ ଏବେ ସାର୍ କହୁଛନ୍ତି ତାର ସବୁ ଟ୍ରିଟମେଣ୍ଟ କିଛି ଏଠି ଆମ ଏଠି ସରିଗଲାଣି, ତୁମେ ଏଠି ଆଉ କୋଉଠି ତୁମର ଟ୍ରିଟମେଣ୍ଟ ନାହିଁ, ତୁମେ ଯଦି ପୁଅକୁ ଚାହୁଁଛ ତାହେଲେ ତୁମେ ବାହାରକୁ ନେଇଯାଅ। ମୁଁ କହିଲି ସାର୍, ଆମେ ଟାଟା ମେମୋରିଆଲରେ ନେଇପାରିବୁ କି ନା? ସେ କହୁଛନ୍ତି ହଁ, ତୁମେ ନିଅ, ସେଠିକି ନେଲେ ଯଦି ସକ୍ସେସଫୁଲ ହବ। ଆଉ ତାର ଭାଇ ଭଉଣୀ ନଥିବାରୁ ସେଠି ବିଏମଟି କରିବାକୁ ମନା କରୁଛନ୍ତି। ଆଉ ବାହାରକୁ ଗଲେ ଆମେ ଯଦି ତାଙ୍କ ବାପା ଆମ ବାପା ମାଙ୍କର ବିଏମ୍ ବ୍ଲଡ ଗ୍ରୁପ ଯଦି ତା ସହିତ ମ୍ୟାଚ୍ କରିବ, ସେଥିପାଇଁ ସେମାନେ କହୁଛନ୍ତି ସେଠି ଯାଇକି ସକ୍ସେସଫୁଲ। ସମସ୍ତ ଜିଲ୍ଲା ସ୍ତର, ମାନ୍ୟବର ଅଦାଲତ, ସବୁ କିଛିକୁ ମୁଁ ଇଏ କରି ରିକ୍ୱେଷ୍ଟ କରୁଛି। ମୁଁ 2 ବର୍ଷ ହେଲା ମେଡିକାଲ ବୁଲି ବୁଲି ପୁରା ନୟାନ୍ତ ହେଇଗଲିଣି। ମୋ ପାଖରେ କିଛି ସମ୍ବଳ ନାହିଁ। ମୁଁ 9 ବର୍ଷ ପରେ ମୋର ପିଲାଟିଏ ପାଇଥିଲି ବାହାଘର ପରେ, କିନ୍ତୁ ଏବେ ତ ପୁଣି ପୁଅକୁ 9 7 ବର୍ଷ ହେଲା ପରେ ମୁଁ ଏଇ ଷ୍ଟେଜ ଅନୁଭବ କରୁଛି। ମୁଁ ସମସ୍ତଙ୍କ ପାଖରେ କାନିପତି ଭିକ୍ଷା ମାଗୁଛି, ମୋ ପୁଅର ଜୀବନ ରକ୍ଷା କରନ୍ତୁ, ମୋ ପୁଅକୁ ସମସ୍ତେ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ। ଆଉ କିଛି ମୁଁ ଚାହୁଁନି।
କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।